ରାଜ୍ୟରେ କ୍ରମାଗତ ଭାବେ କମି ଚାଲିଛି ଦୈନିକ ସଂକ୍ରମଣର ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 2019 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପ୍ଟେମ୍ବର 16ରେ 2196, 15ରେ 2138, 14ରେ 2470 ଓ 13 ତାରିଖରେ 2604 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେପ୍ଟେମ୍ବର 25 ତାରିଖ ସହ ଅକ୍ଟୋବର 17 ତାରିଖ ସଂଖ୍ୟା ତୁଳନା କଲେ ଦୈନିକ ସଂକ୍ରମଣ 53.65% ହ୍ରାସ ପାଇଛି। ସେପ୍ଟେମ୍ବର 25ରେ 4356 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଅକ୍ଟୋବର 17ରେ 2019 ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ଦ୍ୱାରା ଅଧିକ ପ୍ରଭାବିତ ଜିଲ୍ଲାରେ ମଧ୍ୟ ବହୁମାତ୍ରାରେ କମିଛି ନୂଆ କେସ୍। ସେପ୍ଟେମ୍ବର 25ରେ ଖୋର୍ଦ୍ଧାରେ 902 ଚିହ୍ନଟ ହୋଇଥିବା ବେଳେ ଅକ୍ଟୋବର 17ରେ ଚିହ୍ନଟ ହୋଇଛନ୍ତି 283, ଅର୍ଥାତ୍ 68.62% ହ୍ରାସ ହୋଇଛି। ସେହିପରି କଟକରେ ସେପ୍ଟେମ୍ବର 25ରେ ଚିହ୍ନଟ ହୋଇଥିଲେ 409, ଅକ୍ଟୋବର 17ରେ ଚିହ୍ନଟ ହୋଇଛନ୍ତି 150, 63.32% ହ୍ରାସ ପାଇଛି। ପୁରୀରେ ସେପ୍ଟେମ୍ବର 25ରେ 168 ଆକ୍ରାନ୍ତ ହୋଇଥିବା ବେଳେ ଏବେ ଚିହ୍ନଟ ହୋଇଛନ୍ତି 30, ଅର୍ଥାତ୍ 82.14% ହ୍ରାସ ପାଇଛି। ସେପଟେ ଦେଶରେ କିଛି ଦିନ ପରେ ଦୈନିକ କୋଭିଡ ମୃତ୍ୟୁ ସଂଖ୍ୟା 1000 ପାର କରିଛି। ଗତ 24 ଘଣ୍ଟାରେ 1033 ଜଣଙ୍କର ମୃତ୍ୟୁ ଘଟିଛି। ଓଡ଼ିଶାରେ ଏ ସମୟରେ ମୃତ୍ୟୁ ସଂଖ୍ୟା ରହିଛି 14। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,14,031 ରହିଥିବା ବେଳେ ରାଜ୍ୟରେ ସଂଖ୍ୟା ରହିଛି 1135। ଦେଶରେ ମୃତ୍ୟୁହାର 1.52% ରହିଥିବା ବେଳେ ଓଡ଼ିଶାରେ ଏହି ହାର ରହିଛି 0.42%। Bureau report, Kalinga TV.